ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ବରଗଡ଼ କୃଷ୍ଣା ବିକାଶ ଗ୍ରୁପର ଛାତ୍ରଛାତ୍ରୀଙ୍କ ବଡ଼ ସଫଳତା। ସମୃଦ୍ଧି ପାଣିଗ୍ରାହୀ 99.02% ମାର୍କ ରଖି ଶିକ୍ଷାନୁଷ୍ଠାନ ପ୍ରଥମ ହୋଇଛନ୍ତି। ଏହା ସହ ସୌମ୍ୟା ମହାନ୍ତି 99% ମାର୍କ ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଶିକ୍ଷାନୁଷ୍ଠାନର 125ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି ଏବଂ ସଫଳତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଅଭିନନ୍ଦନ ଜଣାଇଛନ୍ତି କୃଷ୍ଣା ବିକାଶ ଗ୍ରୁପର ମୁଖ୍ୟ ଦିଶାରୀ ମୁରଲୀକୃଷ୍ଣା। କୃଷ୍ଣା ବିକାଶ ଫାଷ୍ଟ ଷ୍ଟେପ୍ ଅଡିଟୋରିୟମ ଠାରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋର 495 ଆଇଛି 500ରୁ, ଆଉ ମୋର 99% ରହିଛି। ଘରେ ନିତ୍ୟଦିନ ମୁଁ ମତଲବ 4ରୁ 5 ଘଣ୍ଟା ତ ପଢ଼ୁଥିଲି। ଯେଉଁଟା ସ୍କୁଲରେ ପଢ଼ଉଥିଲେ ତାକୁ ରିଭାଇଜ୍ ପୁରା ଭଲସେ କଲା। ଆଉ ସ୍କୁଲରେ ବି ଆମକୁ ବହୁତ ସାରା କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପାଇଁ ଦେଉଥିଲେ, ତ ସେସବୁ ବି କରୁଥିଲୁ। ସେଇଟା ବି ବହୁତ ହେଲ୍ପଫୁଲ୍ ହେଇଛି।
ମୋର CBSE class 10ରେ 98.8 percentage ଆସିଛେ। ଆଉ ମୁଇଁ ବହୁତ ଥ୍ୟାଙ୍କଫୁଲ୍ ଅଛେ ସ୍କୁଲର ମ୍ୟାନେଜମେଣ୍ଟକେ, ଟିଚର୍ସ ମାନଙ୍କୁ, ପ୍ରିନ୍ସିପାଲ୍ ମ୍ୟାମ୍, ଚେୟାରମ୍ୟାନ୍ ସାର୍ ଆଉ ପେରେଣ୍ଟସ୍। ମୋର ପେରେଣ୍ଟସ୍ର ବି ବହୁତ ସପୋର୍ଟ ରହିଛେ। At every step they were there to guide me. ସେ ପାଖାପାଖି ହିଁ ଭାବୁଥିଲି, ଏକ୍ସପେକ୍ଟେସନ୍ ହେତ୍କି ପାଖାପାଖି ଥିଲା, 97, 98 ପାଖାପାଖି ଥିଲା।
ମା ସମଲେଶ୍ୱରୀଙ୍କର ଆଶୀର୍ବାଦ, ଦ୍ୱିତୀୟରେ ସ୍କୁଲର ପ୍ରଧାନ ଶିକ୍ଷକ ଯେଉଁ ଅଛନ୍ତି, ଟିଚର୍ସ, ତାଙ୍କର ଯେଉଁ ଗାଇଡ଼େନ୍ସ ଏବଂ ତାର ନିଜର ସଫଳ ମାନେ ନିଜର ଶ୍ରେୟତା ତାକୁ ନିଜେ ବି ଅଧିକାଂଶ ସମୟ ମୁଁ ଦେବା ଲାଗି ଚାହେଁ, କାହିଁକି ସେ ଯେଉଁ ଭଳିଆ ପାଠ ପଢ଼ୁଥିଲା ଏବଂ ନିଜେ ପ୍ରିପାରେସନ୍ କରୁଥିଲା ଗୁଡ଼ାଏ ଜିନିଷରେ, ଆମେ କେବଳ ଖାଲି ନାମକୁ ମାତ୍ର ତାକୁ ସପୋର୍ଟ କରୁଥିଲୁ।
ହାରାହାରି 125ଟାରୁ ଉର୍ଦ୍ଧ୍ୱ ଛୁଆ 90% ଉପରେ ପାଇଲେ। ଆଉ ସେ ଭିତରୁ ମେନ୍ ବରାଗୁଡ଼ା କ୍ୟାମ୍ପସ୍ର ଯେ ଛୁଆ 99.2% ରଖିକି ଟପର୍ ହେଇଛେ। ଆଉ ଫାର୍ଷ୍ଟ ଷ୍ଟେପ୍ ବରଗଡ଼ ସ୍ଥିତ ସ୍କୁଲର ଛୁଆ 99% ରଖିକି ଟପର୍ ହେଇଛେ। କୁଲ 45ଟା ଛୁଆ 95% ଏବଭ୍ ଆଉ ହାରାହାରି 125ଟା ଉର୍ଦ୍ଧ୍ୱ ଛୁଆ 90% ଏବଭ୍ ରଖିକିରି ଗୋଟେ ନୂଆ ରେକର୍ଡ଼ ସୃଷ୍ଟି କଲେ। ଆଉ ଏଇଥର ପରୀକ୍ଷା ଥିଲା ଗୋଟେ କମ୍ପିଟେନ୍ସି ବେସ୍ଡ କ୍ୱେଶ୍ଚନ୍ସ, 50% ହାଇ ଅର୍ଡ଼ର ଥିଙ୍କିଂ ସ୍କିଲ୍ସର ପ୍ରଶ୍ନମାନ ଆସିଥିଲା, ଯେମିତି ଟଫେଷ୍ଟ କ୍ୱେଶ୍ଚନ୍ ପେପର।